ମଝି ରାସ୍ତାରେ ଭାରସାମ୍ୟ ହରାଇଲା ବସ୍। ଡିଭାଇଡରରେ ପିଟି ହେଲା ବସ୍। ଯାତ୍ରୀ ଛାଡ଼ିଲେ ଆର୍ତ୍ତ ଚିତ୍କାର। ଭୟଙ୍କର ଦୁର୍ଘଟଣା ଦେଖି ଧାଇଁଲେ ଲୋକେ। ଯାତ୍ରୀଙ୍କୁ ନେଇ କଲିକତାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ବସ୍। ହରାଇଛି ଭାରସାମ୍ୟ। ଶୁଭିଲା ଭୟଙ୍କର ଶବ୍ଦ, ଦୋହଲି ଗଲା ବସ୍। ଚିତ୍କାର କରି ଉଠିଲେ ଯାତ୍ରୀ। ଯାତ୍ରୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଧାଇଁ ଆସିଲେ ଉଦ୍ଧାର କରିବା ପାଇଁ। ବସ୍ ଭିତରେ ଭୟଭୀତ ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଲୋକେ। ତେବେ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ମୃତାଦେହ କେହି ହୋଇନାହାନ୍ତି। ଆଜି ସକାଳେ ବସ୍ଟି ଯାତ୍ରୀମାନଙ୍କୁ ନେଇ କଲିକତା ଆସୁଥିଲା। ଏହି ସମୟରେ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିଲେ। ବସ୍ରେ 53 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଦୁର୍ଘଟଣାରେ ବସ୍ ସମ୍ମୁଖ ଅଂଶଟି ଭାଙ୍ଗି ଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ଯାତ୍ରୀମାନେ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି। ଏକ ବଡ଼ ଅଘଟଣରୁ ସେମାନେ ବର୍ତ୍ତି ଯାଇଛନ୍ତି ଓ ଜୀବନ ମଧ୍ୟ ରକ୍ଷା ହୋଇଯାଇଛି। ବାଲେଶ୍ୱରରୁ ଜଗତଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।